ବର୍ତ୍ତମାନ ମୁଁ ପ୍ରସ୍ତୁତ କରୁଛି କଦଳୀ ଭଣ୍ଡା ତରକାରୀ। କେମିତି ପ୍ରସ୍ତୁତ କରୁଛି, ସବୁ କଦଳୀ ଭଣ୍ଡାକୁ ଛଡ଼େଇକିରି ଭଲକିରି ହଳଦୀ ଲୁଣ ଦେଇ ସିଝେଇକି ତାକୁ ଭଲକି ଚିପୁଡ଼ି ଦେବ। ଏମିତି ଚିପୁଡ଼ି ଦେଲେ ଏମିତି ମୁଠା ମୁଠା ହେଇଯିବ। ଆଉ ଆଳୁ ସିଝେଇକି ରଖିଛି, ପିଆଜ କାଟିକି ରଖିଛି, ମସଲା ପ୍ରସ୍ତୁତ କରିଦେଇଛି। ଟମାଟୋ ଟିକେ ଅଳ୍ପ ଦେବ, ବେଶୀ ଦେବନି। ସେଇଟା କରିକିରି କରାହେବ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସୁଇଟ୍ 60 ଅନୁଜ ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ପ୍ରସ୍ତୁତ କରୁଛି କରି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ କେମିତି କରୁଛି। ଏଇଠି ମସଲା ବି ପ୍ରସ୍ତୁତ କରି ରଖିଦେଇଛି। ଗାର୍ଲିକ୍, ଅଦା, ରସୁଣ, ପିଆଜ ଆଉ ଧନିଆ ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଏଇସବୁ ଦେଇକିରି ମୁଁ କରିଦେଇଛି ପେଷ୍ଟ। ସବୁ ଦେବିନି, 2 ଚାମଚ ଦେବି। ଆପଣ ତେଲ ତାତିଗଲାଣି, ତେଜପତ୍ର ପକାଇଦେବା, ପିଆଜ ବି ପକାଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମସଲା ପକାଇଦେବା। ବର୍ତ୍ତମାନ ହଳଦୀ ମଧ୍ୟ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା। ଲୁଣ ସିଝେଇଲା ବେଳେ ଲୁଣ ଦିଆହେଇଥିଲା, ତେଣୁ ଅଳ୍ପ ଟିକେ ପକାଇବା। ଟିକେ ସାମାନ୍ୟ ପାଣି ଦେଇଦେବା, ଟିକେ ମସଲା ଗନ୍ଧ ଯିବା ପାଇଁ। ତାପରେ ଆଳୁ ପକାଇଦେବା। ବର୍ତ୍ତମାନ ଆଳୁ ପକାଇଦେବା। ଆଳୁରେ ଭଲ ରକମ ଲୁଣ ପଶିଯିବ। ଇଏ ଆଇଟମ୍ କରୁଛି ଗୋଟିଏ ଭଣ୍ଡାର, ବଡ଼ ଭଣ୍ଡାଟି ଥିଲା, ଆଉ ସିଏ 4 ଜଣ 5 ଜଣ, 4 ଜଣ ତ ପୁରା ଭଲ ରକମ ଖାଇବେ, ଏତ ବେଶୀ। ଦେଖନ୍ତୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ବର୍ତ୍ତମାନ ଟିକେ ଟମାଟୋ ପକାଇବେ। କଦଳୀ ଭଣ୍ଡା ତରକାରୀ କଲେ ବେଶୀ ଟମାଟୋ ଦେବେନି, ଖଟା ହେଇଗଲେ ଆର ଫ୍ଲେଭର ବଦଳିଯିବ, ଯେଉଁ ସ୍ୱାଦ ଲାଗିବା କଥା ତାଠୁ କମିଯିବ, ଟେଷ୍ଟ ଟିକେ କମିଯିବ। ତେଣୁ ଏକଦମ ଅଳ୍ପ ଟମାଟୋ ପକାଇବେ। ଦେଖନ୍ତୁ କେମିତି ତେଲ ବାହାରିଗଲାଣି। ଦେଖନ୍ତୁ, ଇଏ ଅଧିକା ତେଲ ନୁହେଁ, ଠିକ୍ ତେଲ ଦିଆହେଇଛି, କାହିଁକିନା କଦଳୀ ଭଣ୍ଡା ତାର କିଛି ନାହିଁ, ମାନେ ନିଜର ତେଲ ଅଏଲ୍ କିଛି ନାହିଁ, ତେଣୁ ଆକୁ ପକାଇବା। ଏ ଭରପୁର ଫାଇବର ଅଛି, ହେଲ୍ଥ ବେନିଫିଟ୍ ପାଇଁ ମଧ୍ୟ ବି ଦିଆଯାଇପାରିବ। ଏଇଟା ଚିପୁଡ଼ା ହେଇଛି। କଷିଦେବା ଟିକେ ସମୟ, ତାପରେ ପାଣି ଟିକେ ଦେବା, ଜୁକଜୁକିଆ କରିବା। ଦେଇଦେଲି, ଏଇଠି ପୁରା ହେଇଗଲାଣି, ଗନ୍ଧ କଲାଣି। ଟିକେ ସମୟ ପାଣି ଦେଇଦେବା। ବର୍ତ୍ତମାନ ଟିକେ ପାଣି ଦେଇଦେବା। 3 ମିନିଟ୍ ହେଇଗଲା। ବର୍ତ୍ତମାନ ଆକୁ ଘାଣ୍ଟିକିରି ଡାଲଚିନି ଗୁଜୁରାତି ଗୁଣ୍ଡ, ତାକୁ ମୁଁ ଏ ବୋତଲରେ ପ୍ରସ୍ତୁତ କରି ରଖିଛି। ଅଲଗା କୌଣସି ଫ୍ଲେଭର ଦେବେନି, ଡାଲଚିନି ଗୁଜୁରାତି ଗୁଣ୍ଡ ବାସ୍ ଏତିକି। ବେଶୀ ଦେଲେ ତାକୁ ଭଲ ଲାଗିବନି, ଟେଷ୍ଟ କମିଯିବ। ଅଳ୍ପ ପକାଇବେ, ବାସ୍ ହେଇଗଲା, ପ୍ରସ୍ତୁତ ହେଇଗଲା କଦଳୀ ଭଣ୍ଡା ତରକାରୀ। ଜାଣିପାରେ ବହୁତ ଇଜି ରେସିପି, 5 ମିନିଟ୍ରେ ତିଆରି ହେଇଗଲା କଦଳୀ ଭଣ୍ଡା ତରକାରୀ। କୋବି ସରି ଆସିଲାଣି, ତେଣୁ ଟିକେ କୋବି ଚିଲି କୋବି ଟିକେ କରିବା ବୋଲି ଭାବୁଛି। କ୍ୟାପ୍ସିକମ୍ ନାହିଁ, ଦେଖିବା ସାଙ୍ଗେ ସାଙ୍ଗେ ମଗେଇକି ଯଦି କରିବା କରିବା, ନହେଲେ ପକୋଡ଼ା ଖାଇଦେବା।
ପକୋଡ଼ା ପୁରାପୁରି ହେଇଗଲାଣି। ଭାବୁଥିଲି ଚିଲି କୋବି କରିବି, ଆଉ କାମ କରି କରି ସକାଳୁ ହାଲିଆ ହେଇଗଲାଣି। ସିଏ କଦଳୀ ଭଣ୍ଡା ଛଡ଼ା, ମସଲା ପ୍ରିପେୟାର କର, ତାକୁ ପ୍ରସ୍ତୁତ କର, ନିଜର ଗାଧୁଆ ପାଧୁଆ, ଠାକୁର ପୂଜା, ଏସବୁ କଲା ପରେ ଆଉ ମନ ହେଉନି ଆକୁ ଆଉ ଚିଲି କୋବି କରିବାକୁ। ତେଣୁ ପକୋଡ଼ା ରୂପରେ ଖାଇଦେବା। କେମିତି ହେଇଛି ଟିକେ କହୁଛି। ବଢ଼ିଆ ହେଇଛି, ଟେଷ୍ଟି। ମୋର ଥାଳି ପ୍ରସ୍ତୁତ ହେଇଗଲା। ଭଣ୍ଡା ତରକାରୀ, ତା ସାଙ୍ଗରେ ଟିକେ ହେଇଗଲା ଦହି ପାଚୁଡ଼ି, ଦହି ନଡ଼ିଆ ପାଚୁଡ଼ି ହେଇଗଲା। ତେଣୁ ଜମିଯିବ।